ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ଇଂରାଜୀରେ ଅନୁବାଦ କିପରି କରିବା, ଓଡ଼ିଆରୁ ଇଂରାଜୀରେ ଅନୁବାଦ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ନେଇ, ଯାହା ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। English translation from Odia to English. Present progressive ଟେନ୍ସର ନିୟମକୁ ମନେ ପକାଇବା। Subject plus am or is or are plus ing form of verb. ସେଇ ଧାରାରେ ଓଡ଼ିଆରେ ବାକ୍ୟଟି ରହିଛି 1 ନମ୍ବରରେ, ମୁଁ ବିଦ୍ୟାଳୟକୁ ଯାଉଅଛି। ଓଡ଼ିଆ ବାକ୍ୟଟିକୁ ଇଂରାଜୀରେ ଅନୁବାଦ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ନେଇ। ଏଠାରେ ମୁଁ, I, I ପାଖରେ ଏମ୍ ବସାଇବା, ଗୋ ଭାର୍ବର ING form କରିବା, going to school. I am going to school. ମୁଁ ବିଦ୍ୟାଳୟକୁ ଯାଉଅଛି। ସେହିପରି 2 ନମ୍ବର ବାକ୍ୟଟି ନମ୍ବର 2ରେ ରହିଛି, ଆମେ ବିଦ୍ୟାଳୟକୁ ଯାଉଅଛୁ। ଆମେ ଏଠାରେ we, ତେଣୁ we ପାଖରେ ଆର୍ ବସାଇବା, ଗୋ ଭାର୍ବର ING form କରିବା, going to school. We are going to school. ଏହିପରି ଛୋଟ ଛୋଟ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିପାରିବା, ଯାହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ନିୟମକୁ ଭିତ୍ତି କରି। ମୁଁ ବିଦ୍ୟାଳୟକୁ ଯାଉଅଛି, I am going to school. ଆମେ ବିଦ୍ୟାଳୟକୁ ଯାଉଅଛୁ, We are going to school. ଏହି ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କରିବା। ଏଠାରେ ମୁଁ, ଆମେ ଇଂରାଜୀର ପ୍ରଥମ ପୁରୁଷ ବା ଫାଷ୍ଟ ପର୍ସନ୍ I, we, ସେଇ ଅନୁସାରେ ଆମେ ୟୁଜ୍ କରିପାରିବା। ସେହିପରି ଏଠାରେ ତୃତୀୟ ପୁରୁଷ, ଦ୍ୱିତୀୟ ପୁରୁଷର ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କରିବା। 3 ନମ୍ବରରେ ଦ୍ୱିତୀୟ ପୁରୁଷ ତୁମେ, ସେକେଣ୍ଡ ପର୍ସନ୍ ଇଂରାଜୀରେ you. ତେଣୁ 3 ନମ୍ବରରେ ବାକ୍ୟଟି ରହିଛି, ତୁମେ ବିଦ୍ୟାଳୟକୁ ଯାଉଅଛ। ଇଂରାଜୀରେ ଅନୁବାଦ କରିବା। ତୁମେ ପାଇଁ ଇଂରାଜୀରେ you ବସାଇବା, you ପାଖରେ ଆର୍ ବସିବ, ଗୋ ଭାର୍ବର ING form going ହେବ। ତେଣୁ you are going to school. ତେଣୁ ତୁମେ ବିଦ୍ୟାଳୟକୁ ଯାଉଅଛ, ଇଂରାଜୀରେ ଅନୁବାଦ କଲେ you are going to school. ସେହିପରି 4 ନମ୍ବରରେ ବାକ୍ୟଟି ରହିଛି, ଗୋପାଳ ବିଦ୍ୟାଳୟକୁ ଯାଉଅଛି। ଏହା ଇଂରାଜୀର ଥାର୍ଡ଼ ପର୍ସନ୍ ଗୋପାଳ, ତେଣୁ ଗୋପାଳ ପାଖରେ is ବସାଇବା। ଗୋପାଳ ପାଖରେ is ବସାଇଲେ ଗୋ ଭାର୍ବର ING form କରିବା, Gopal is going to school. ତେଣୁ 4 ନମ୍ବର ବାକ୍ୟଟି ଗୋପାଳ ବିଦ୍ୟାଳୟକୁ ଯାଉଅଛି, ଇଂରାଜୀରେ ଅନୁବାଦ କଲେ Gopal is going to school ରହିବ। ସେହିପରି 5 ନମ୍ବରରେ ଗୋପାଳ ପାଇଁ ଆମେ ସର୍ବନାମ ପଦ ସେ ବ୍ୟବହାର କରିପାରିବା, ଯାହାକୁ ଆମେ ହି କହିବା। ଯେହେତୁ ଗୋପାଳ ହେଉଛି ପୁଂଲିଙ୍ଗ, ତେଣୁ ପୁଂଲିଙ୍ଗ ପାଇଁ ଆମେ ହି ବ୍ୟବହାର କରିବା। ତେଣୁ ସେ ବିଦ୍ୟାଳୟକୁ ଯାଉଅଛି, ଏଠାରେ ହି ପାଇଁ is ବସାଇବା, ଗୋ ଭାର୍ବର ING form କରିବା, He is going to school. ତେଣୁ ସେ ବିଦ୍ୟାଳୟକୁ ଯାଉଅଛି, He is going to school. ଏହିପରି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଟ୍ରାନ୍ସଲେସନ୍ କରିବା। ସେହିପରି ଏଠାରେ 6 ନମ୍ବର ବାକ୍ୟଟି ରହିଛି, ରୀନା ବିଦ୍ୟାଳୟକୁ ଯାଉଅଛି। ରୀନା ହେଉଛି ଇଂରାଜୀର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ରୀନା ପାଖରେ is ବସାଇବା, ଗୋ ଭାର୍ବର ING form କରିବା, Rina is going to school. Reena ବିଦ୍ୟାଳୟକୁ ଯାଉଅଛି, ଇଂରାଜୀରେ ଅନୁବାଦ କଲେ ହେବ Rina is going to school. ସେହିପରି 7 ନମ୍ବରରେ ଓଡ଼ିଆ ବାକ୍ୟଟି ରହିଛି, ସେ ବିଦ୍ୟାଳୟକୁ ଯାଉଅଛି। ଏଠି ରୀନା ପାଇଁ ରୀନା ସ୍ତ୍ରୀଲିଙ୍ଗ ହୋଇଥିବାରୁ ସେ ବ୍ୟବହାର କରାଯାଇଛି ସର୍ବନାମ ପଦ। ସେ ହେଲା ସି, ତେଣୁ ସି ପାଖରେ is ବସାଇବା, ଗୋ ଭାର୍ବର ING form କରିବା, going. She is going to school. ସେ ବିଦ୍ୟାଳୟକୁ ଯାଉଅଛି, She is going to school. ତେଣୁ ରୀନା ବିଦ୍ୟାଳୟକୁ ଯାଉଅଛି, Rina is going to school 6 ନମ୍ବରରେ। ସେପରି 7 ନମ୍ବରରେ ସେ ବିଦ୍ୟାଳୟକୁ ଯାଉଅଛି, She is going to school. ଏହିପରି ଛୋଟ ଛୋଟ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେସନ୍ ବା ଅନୁବାଦ ଆମେ କରିପାରିବା, ଯାହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ନେଇ। ସେହିପରି ଏଇ ବାକ୍ୟର ଧାରାକୁ ବା ନିୟମକୁ ନେଇ ଆମେ ଅନେକ ଗୁଡ଼ିଏ ବାକ୍ୟ, ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିପାରିବା। ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ନିୟମକୁ ମନେ ରଖିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ନିୟମ ହେଉଛି subject plus am or is or are plus ing form of verb. ଏହି ନିୟମକୁ ଆମେ ମନେ ରଖିବା। ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭାର୍ବ ଏମ୍ କିମ୍ବା is କିମ୍ବା ଆର୍ ବସିବା ସହିତ ଭାର୍ବର ING form ଲାଗିବ। ସେହି ଅନୁସାରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା।
ଯାହା ଚତୁର୍ଥ ଶ୍ରେଣୀରେ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ 8 ନମ୍ବରରେ ଓଡ଼ିଆ ବାକ୍ୟଟି ରହିଛି, ସେମାନେ ବିଦ୍ୟାଳୟକୁ ଯାଉଛନ୍ତି। ଇଂରାଜୀରେ ଅନୁବାଦ କରିବା, ସେମାନେ, ଯାହା ଇଂରାଜୀର ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ଫର୍ମ, ଇଂରାଜୀରେ ହେବ ଦେ। ଦେ ପାଖରେ ଆମେ ଆର୍ ବସାଇବା। ଗୋ ଭାର୍ବର ING form going କରିବା। They are going to school. ସେମାନେ ବିଦ୍ୟାଳୟକୁ ଯାଉଛନ୍ତି। They are going to school. ସେହିପରି 9 ନମ୍ବରରେ ଓଡ଼ିଆ ବାକ୍ୟଟି ରହିଛି, ସେମାନେ ଗପ ପଢ଼ୁଛନ୍ତି। ଇଂରାଜୀରେ ଅନୁବାଦ କରିବା, They are reading stories. ଏହିପରି ଛୋଟ ଛୋଟ ଓଡ଼ିଆ ବାକ୍ୟକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ନିୟମକୁ ନେଇ ଇଂରାଜୀରେ ଅନୁବାଦ କରିପାରିବା। ଧନ୍ୟବାଦ।